ମୋର ଏ ବ୍ଲଗ୍ସ ଭିଡ଼ିଓରେ ଆଜିର ଶିଶୁ ଦିବସ ଅବସରରେ ଆପଣମାନଙ୍କୁ ସ୍ୱାଗତ। ଆମ ବିଦ୍ୟାଳୟରେ କିପରି ଶିଶୁ ଦିବସ ପାଳନ କରାଯାଇଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଶିଶୁଙ୍କ ବିହୁନେ ଲାଗଇ ଯେହ୍ନେ ନୂର କପୁର। ସମ୍ମାନନୀୟ
ଜନ୍ମଦିନ ପାଳନ
ହଉନଥିଲା କି ଆଗରେ କରୁଥିଲେ।
ତ ଆଜି ତ ଭାରତର ପ୍ରଥମ ପ୍ରଧାନ, ତାଙ୍କର ସବୁଠୁ ଫେଭରାଇଟ୍ ଫୁଲ କ'ଣ ଥିଲା?
ଗୋଲାପ ଫୁଲ।
କି ଗୋଲାପ?
ଲାଲ ଗୋଲାପ।
ଲାଲ ଗୋଲାପ ତାଙ୍କର ଥିଲା।
ଟିକେ
ବସନ୍ତୁ, ଗୋଟେ ମିନିଟ୍। ହଁ।
ଯେତେ ପିଲା ହବ କେତେ 100 ସବୁ ପିଲା ପୁଣି ପାଇବେ ନା।
ଭଲ ଅଛି ତ, ସଫା ଅଛି।
ହଁ, ଖାଉ ସାର୍, ମୋ ହାତରେ।
ଆଗ ଦେଇଦିଅନ୍ତୁ।
ନାଇଁ।
ଗୋଟେ ପ୍ରାଇଜ୍ ଅଶ୍ୱିନ ସାର୍ଙ୍କ ହାତରେ ଦେଇଦେବା।
ଏଇ।
ପ୍ରାଇଜ୍ ଲିଷ୍ଟଟା। ପ୍ରତିଯୋଗିତା।
ସୋନାଲି।
ସିନିୟର ଥାର୍ଡ ସ୍ୱାତି ଚିଚୁଆନ। ସ୍ୱାତି ଚିଚୁଆନ। ଦେଖ, ବାଁ ହାତ।
ସବୁବେଳେ ତମକୁ କେତେ ଥର ସୁନୀଲର ବାବୁସାନ ଆସିନି? ତୋତେ ଦେଲି ନା ବାବା?
ସାର୍, ସମସ୍ତଙ୍କୁ ଦେଇଦେବ।
ହଁ ସାର୍, ହଁ।
ଆଉ କିଏ ରହିଲା? ସୁନୀଲର କିଏ ରହିଲା? ସୁନୀଲର ତୁ ପଳେଆ, ତୁ ପଳେଆ। ଦେଖ, ଦେଖିକି ଫଟୋ।
ହୁଁ।
ଆଉ କଣ ହାଇ କର।
ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
କହିବ ତ ନାଇଁ, ଶୁଣିବ ବି।
ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର ମାସ 14 ତାରିଖ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ ଯେ ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ ଓ ସେମାନେ ହସିଲେ ଦୁନିଆ ହସିବ। ପିଲାମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ସର୍ବଦା ପିଲାମାନଙ୍କ ଭବିଷ୍ୟତ ଓ ଚରିତ୍ରକୁ ନେଇ ଚିନ୍ତିତ ଥିଲେ। 1464 ମସିହା, 1964 ମସିହା ମେ 27 ତାରିଖ ତାଙ୍କର ଦେହାନ୍ତ ହୋଇଥିଲା।